ନଜର ପକାଇବା ବଡ଼ ଖବର ଉପରେ। ଭୁବନେଶ୍ୱରରେ ବ୍ୟବସାୟୀଙ୍କୁ ଠକେଇ ଅଭିଯୋଗ। ୪ କୋଟି ୩୫ ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଆକାଉଣ୍ଟ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ରର ଅଭିଯୋଗ ଆସିଛି। ଭୁବନେଶ୍ୱର ଇଓଡବ୍ଲ୍ୟୁରେ ଏନେଇ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀ ନିରଦାନନ୍ଦଙ୍କ ଲିଖିତ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ 2018 ମସିହାରେ ସନ୍ତୋଷ ମହାପାତ୍ର, ଦେବକାନ୍ତ ମହାପାତ୍ର ଅନିମା କମ୍ପ୍ଲେକ୍ସ ପ୍ରକଳ୍ପରେ ଟଙ୍କା ନିବେଶ କରିବାକୁ ଅଭିଯୋଗକାରୀଙ୍କୁ ପ୍ରବର୍ତ୍ତାଇଥିଲେ। ବଦଳରେ କମ୍ପାନୀରେ 40% ଅଂଶୀଦାରୀ ଲାଭ ଓ ପରିଚାଳନାରେ ଭାଗ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ବିଭିନ୍ନ ସମୟରେ ଅଭିଯୋଗକାରୀଙ୍କଠାରୁ ପ୍ରାୟ ୪ କୋଟି ୩୫ ଲକ୍ଷ ୬୮ ହଜାର ୨୦୦ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏଥିରୁ କେବଳ ୯୫ ଲକ୍ଷ ୫୦ ହଜାର ଟଙ୍କା ଫେରସ୍ତ କରାଯାଇଥିବା ବେଳେ ୩ କୋଟି ୪୦ ଲକ୍ଷ ୧୯ ହଜାର ୨୦୦ ଟଙ୍କା ବକେୟା ରହିଥିବା ଅଭିଯୋଗକାରୀ କହିଛନ୍ତି। ଏମିତିକି ଅଭିଯୁକ୍ତମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଓ ନିର୍ମାଣ ସାମଗ୍ରୀ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଇଓଡବ୍ଲ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼େଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଭୁବନେଶ୍ୱରରେ ଜଣେ ଠକେଇ ହେଇଥିବା ଗୋଟିଏ ବଡ଼ ଅଭିଯୋଗ ଆସୁଛି ଟଙ୍କା ନିବେଶ ବାହାନା ଦେଖାଇ। ତେବେ ବର୍ତ୍ତମାନ ସମୟରେ ଘଟଣାରେ ଇଓଡବ୍ଲ୍ୟୁ ରେଡ୍ କରୁଛି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଜଣେ ବ୍ୟବସାୟୀଙ୍କୁ କେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚୁନା ଲଗେଇଛନ୍ତି ଦୁଇ ଜଣ ଅଭିଯୁକ୍ତ, ଯାହାଙ୍କ ନାଁରେ ଏବେ ଇଓଡବ୍ଲ୍ୟୁରେ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ହୋଇଛି। ଯୋଉ ଅଭିଯୋଗକୁ ଆଧାର କରିକି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ଏବେ ବିଭିନ୍ନ ଦିଗକୁ ନେଇକି ଖୋଲତାଡ଼ କରୁଛନ୍ତି। ପାଖାପାଖି ୪ କୋଟି ୩୫ ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଠକେଇ ଟଙ୍କାକୁ ସେମାନେ କେଉଁଠି ବିନିଯୋଗ କରୁଛନ୍ତି ଏବେ ଏବଂ କେଉଁଭଳି ଭାବରେ ସେମାନେ ଠକେଇ କରିଥିଲେ, ଏସବୁ ଦିଗକୁ ନେଇକି ଇଓଡବ୍ଲ୍ୟୁ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ତେବେ ଯାହା ସୂଚନା ରହିଛି କି 2018 ମସିହାରେ ଯେ ଦୁଇ ଜଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ସନ୍ତୋଷ ମହାପାତ୍ର ଏବଂ ଦେବକାନ୍ତ ମହାପାତ୍ର, ତେବେ ଅନିମା କମ୍ପ୍ଲେକ୍ସ ପ୍ରକଳ୍ପରେ ଟଙ୍କା ନିବେଶ କରିବାକୁ ଯୋଉଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେମିତି ଅଭିଯୋଗକାରୀ ଯିଏ ରହିଛନ୍ତି ଦେବାନନ୍ଦ ନନ୍ଦଙ୍କୁ ଯୋଉଭଳି ଭାବରେ ଠକେଇ କରିଛନ୍ତି, ତା ସହିତ ତାଙ୍କର ପତ୍ନୀଙ୍କର ବ୍ୟବସାୟିକ ପ୍ରତିଷ୍ଠାନରୁ ଅନେକ ନିର୍ମାଣ ସାମଗ୍ରୀ ନେଇଛନ୍ତି, କୋଟି କୋଟି ଟଙ୍କାର ନିର୍ମାଣ ସାମଗ୍ରୀ ନେଇଥିଲେ, ସେଥିରେ ମଧ୍ୟ ଜାଲିଆତି ମଧ୍ୟ ହୋଇଛି। ତା ସହିତ ଏଇ ଯୋଉ ଅନିମା କମ୍ପ୍ଲେକ୍ସ ଯୋଉ ପ୍ରକଳ୍ପ ରହିଛି, ସେଥିରେ ମଧ୍ୟ ଦସ୍ତାବିଜ ଗୁଡିକୁ ମଧ୍ୟ ହେରଫେର କରାଯାଇଛି। ତା ସହିତ ତଦନ୍ତରୁ ବା ଆଇନଗତ ପ୍ରକ୍ରିୟାକୁ ଦୂରେଇ ରହିବା ପାଇଁ କି ଯୋଉଭଳି ଭାବରେ ପୁରା ଷଡଯନ୍ତ୍ର କରାଯାଇଥିଲା, ଏହାକୁ ନେଇକି ଯେତେବେଳେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରିକି ପୁରା ବିଭିନ୍ନ ଜାଗାରେ ଖୋଲତାଡ଼ କରାଯାଉଛି। ଅନିମା ଯୋଉ କମ୍ପ୍ଲେକ୍ସ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପରେ ମଧ୍ୟ ଇଓଡବ୍ଲ୍ୟୁ ପକ୍ଷରୁ ମଧ୍ୟ ଖୋଲତାଡ଼ ମଧ୍ୟ କରାଯାଇଛି। ଯୋଉ ଦୁଇ ଜଣଙ୍କ ନାଁରେ ଅଭିଯୋଗ ହୋଇଛି, ସନ୍ତୋଷ ମହାପାତ୍ର ଏବଂ ଦେବକାନ୍ତ ମହାପାତ୍ର, ଏଇ ଦୁଇ ଜଣଙ୍କୁ ଏବେ ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖା ଏବେ ଖୋଜୁଛି। ସେମାନଙ୍କୁ ଗିରଫ କରିବା ପରେ ବା ସେମାନଙ୍କୁ ହେଫାଜତକୁ ଆଣିବା ପରେ ଏଇ ଯୋଉ କୋଟି କୋଟି ଟଙ୍କା ଠକେଇର ଯୋଉ ଆତ୍ମସାତ ବା ଠକେଇ କରାଯାଇଛି, ଏ ସବୁ
ସ୍ନିଗ୍ଧ ଚନ୍ଦନ କହୁଛନ୍ତି ଯେ ବ୍ୟବସାୟୀଙ୍କ ଅଭିଯୋଗ ପରେ ଇଓଡବ୍ଲ୍ୟୁ ଯୋଉ ଦୁଇ ଜଣ ଠକଙ୍କୁ ଖୋଜୁଛି, ସେମାନଙ୍କୁ ଧରିବା ପରେ ହିଁ ଏହାର ପୁରା ତାଲିକା ପାଇପାରିବେ। ଧନ୍ୟବାଦ।